କଇଁଛ କେମିତି ଆସି ଉଠି ଯାଇଛି ଗଡ଼ିଆରୁ। ମୁଣ୍ଡ ବାହାର କରିଛି। ପଳେଇଲା। ବର୍ଷାରେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଟା ଆମ ଫାର୍ମ ହାଉସ୍। କେମିତି ସବୁ ଦେଖାଯାଉଛି ପୁରା ବର୍ଷା ପୁରା ବଢ଼ିଆ ବର୍ଷା ହେଇଛି। 10-11 ଦିନ ହେଲାଣି ବର୍ଷା ଚାଲିଛି ଗଲା। ଏଠି ଜଣଙ୍କର ବି ଫାର୍ମ ହାଉସ୍ କରିଛନ୍ତି। ଏଠି ଗୋଟେ ମାହାରା ଅଛି, ପାଣି ଏଥିରେ ରହେ ବର୍ଷା ଦିନେ। ପୁରା ଜଙ୍ଗଲ ହେଇଯାଇଛି ତା ଦେହରେ। ବାବା ଦେଖାବା ଦେଖାବା, କଇଁଛ ଛାଡୁଛନ୍ତି କୂଅରେ। କୂଅରେ ଛାଡ଼ିଲେ କ'ଣ ହବ? କୂଅରେ ଛାଡ଼ିଲେ କ'ଣ ହବ? ବଢ଼ିଆ ଭାବେ ଗଛ ଉଠି ଯାଇଛି, ଲଗେଇଥିଲେ ସବୁ। ଛୋଟ ଛୋଟ ଗଛ ହେଇଛି ସବୁ। ଭେଣ୍ଡି, କଖାରୁ ଲଗା ହେଇଛି। ଏଠି ଖଡ଼ା। କାକୁଡ଼ି ଗଛ ଲଗେଇନ କି? କାକୁଡ଼ି କାଇଁ? ଫାର୍ମ ହାଉସ୍ ପୁରା। ଟିକ ଟିକ ପିଜୁଳି କେମିତି ପାଚିଛି। ଆମ ମିଟୁ ଖାଇବ। ଏବେ ବି ପାଣି ନାହିଁ, ଲୋକ ପାଣି ମଡ଼ଉଛନ୍ତି ବିଲରେ। ଧାନ ବୁଣିବା ପାଇଁ ପାଣି ନାହିଁ ଏତେ ବର୍ଷା ପରେ। ବର୍ଷା ଦିନେ ଛତାରେ ଯିବା ଚାର୍ମ ପୁରା ନିଆରା। ବର୍ଷା ପୁରା ଅନବରତ ଭାବେ ଚାଲିଛି। ଏଠି ଗୋଟେ ବଢ଼ିଆ ସୁଗନ୍ଧରାଜ ଫୁଲଟେ ଫୁଟିଛି। ଗଛରେ ଆମର ଆଜି କେତେ ସାରା ଫୁଲ ଫୁଟିଛି। ଏଠି ଗୋଲାପ ଗଛଟା ବର୍ଷା ହେଇକିନା ସବୁ ନଷ୍ଟ ଭଷ୍ଟ ହେଇଯାଇଛି।
ଏ ଯେଉଁ ମିନି ଟଗର। ବର୍ଷାର ନ୍ୟାଚୁରାଲ ସାଉଣ୍ଡ, ପୁରା ହରା ଭରା। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜି ହେଉଛି ବୁଧବାର ବ୍ଲଗ୍। ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେବେ ଚାଲନ୍ତୁ, ଆମ ଆଡ଼େ ତ ବର୍ଷା ମାନେ ପ୍ରବଳ ବର୍ଷା। ଆପଣଙ୍କ ଆଡ଼େ କେମିତି କ'ଣ ହେଉଛି, ଯେଉଁମାନେ ଦେଖୁଛନ୍ତି ସେମାନେ କମେଣ୍ଟ ସେକ୍ସନରେ ଜଣାଇବେ। ସାରଙ୍କର ଆଜି କ'ଣ ଖାଇବା?
ରୁଟି, ଡାଲମା, ଭଜା।
ଆଜି ଗୁରୁ। ଏଠି ଲୋକ ଏଠି କାମ କରୁଛନ୍ତି, କାଠ ଫଟଉଛନ୍ତି। ଟିମ୍ ବାବା ଆମର ଶୋଇଛନ୍ତି। ସେ ଲୋକଙ୍କ ପାଇଁ ପିଠା, ଏଠି ବୁଟ ଆଳୁ ତରକାରୀ, କାବୁଲି ବୁଟ ଆଳୁ ତରକାରୀ, ଡାଲମା। ଲଞ୍ଚରେ ଅଛି ଅରୁଆ, ଘିଅ ପଡ଼ିଛି ତା ଦେହରେ। ଏଠି ବାଇଗଣ ବେସନରେ ଛଣା ହେଇଛି ଆଉ ପୋଟଳ ବେସନରେ ଛଣା ହେଇଛି, ଲେମ୍ବୁ, ଲୁଣ, ଶାଗ ଭଜା, ବାଇଗଣ ଭଜା ଆଉ ଡାଲମା। ଅରୁଆରେ ଏମିତି ବେସନରେ ଛାଣିଲେ ଭଲ ଲାଗେ। ପିଆଜ ରସୁଣ ତ ଆଜି ଦିଆହେବନି। ତେବେ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଏବେ ଚାଲନ୍ତୁ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Till then, bye bye,